କ'ଣ ଆପଣଙ୍କର ବି ଜିମେଲ୍ର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି କି ଏବଂ ନୂଆ ମେଲ୍ କିଛି ଆସିପାରୁନାହିଁ? ତାହେଲେ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଅଧାରୁ ସ୍କିପ୍ କରିଦେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଶିଖିବା ଯେ ଜିମେଲ୍ର ଷ୍ଟୋରେଜ୍ କିପରି ଖାଲି କରାଯାଏ। ତ ଯେଉଁମାନେ ଜାଣିଛନ୍ତି, ଏ ଭିଡ଼ିଓକୁ ଏଠୁ ସ୍କିପ୍ କରିକି ଯାଇପାରିବେ। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ ଏବଂ ଯଦି ମୋ ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଯିବା ମୋବାଇଲ ସ୍କ୍ରିନ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି ମୋର ମୋବାଇଲ ସ୍କ୍ରିନ୍କୁ। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ଆମ ଫୋନ୍ର ଜିମେଲ୍ ଓପନ୍ କରିଦେବା। ଦେଖିପାରୁଥିବେ, ଜିମେଲ୍ ଓପନ୍ ହେଇଗଲା। ଜିମେଲ୍ ଓପନ୍ ହେଇଯିବା ପରେ କ'ଣ କରିବେ? ଦେଖିପାରୁଛନ୍ତି, ଉପରେ ଥ୍ରୀ ଲାଇନ୍ ଅଛି। ସେଇ ଥ୍ରୀ ଲାଇନ୍ ଉପରେ ପ୍ରଥମେ କ୍ଲିକ୍ କରିଦେବେ। କ୍ଲିକ୍ ହେଇଗଲା। କ୍ଲିକ୍ ହେଇଯିବା ପରେ ସବୁ ଅପସନ୍ ଗୁଡ଼ା ଏଠୁ ଖୋଲିକି ଆସିବ। ଖୋଲିକି ଆସିବା ପରେ ତାକୁ କ'ଣ କରିବେ ନା ତାକୁ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଖାଉଛି ସ୍ପାମ୍। ଦେଖିପାରୁଥିବେ, ସ୍ପାମ୍ ଅପସନ୍ ଦେଖାଉଛି। ତାପରେ ପୁଣି କ୍ଲିକ୍ କରିବା। କ୍ଲିକ୍ କରିଦେଲେ। କ୍ଲିକ୍ କରିବା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ଏଠି ଦୁଇଟି ସ୍ପାମ୍ ଇମେଲ୍ ମୋତେ ଏଠି ଶୋ କରୁଛି। ତାକୁ ଆମେ ଡିଲିଟ୍ କରିବା। ପ୍ରଥମେ କେମିତି ଡିଲିଟ୍ କରିବା? ତାକୁ ଟିକେ ସମୟ ହୋଲ୍ଡ କରିକି ରଖିଦେବା। ଦୁଇଟା ଯାକ ହୋଲ୍ଡ କରି ରଖିଦେଲେ, ତାପରେ ଦେଖିପାରୁଥିବେ, ଡିଲିଟ୍ ଆଇକନ୍ ଉପରେ ଶୋ କରୁଛି। ତାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଦୁଇଟା ଯାକ ମେସେଜ ଡିଲିଟ୍ ହୋଇଗଲା ବା ଦୁଇଟା ଯାକ ମେଲ୍ ଆମର ଡିଲିଟ୍ ହୋଇଗଲା। ତାପରେ କ'ଣ କରିବା? ତାପରେ ଏଠୁ ବ୍ୟାକ୍ ପଳେଇ ଆସିବା। ବ୍ୟାକ୍ ପଳେଇ ଆସିଲେ, ବ୍ୟାକ୍ ପଳେଇ ଆସିବା ପରେ ଏଠି କ'ଣ କରିବା? ଦେଖିପାରୁଥିବେ, ଉପରେ ଗୋଟେ ଅପସନ୍ ଦେଉଛି ସର୍ଚ୍ଚ ଇନ୍ ମେଲ୍। ଦେଖିପାରୁଥିବେ, ସର୍ଚ୍ଚ ଇନ୍ ମେଲ୍ ଅପସନ୍ ଦେଖାଉଛି। ତାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ। କ୍ଲିକ୍ କରିବା ପରେ ତାପରେ ଏଠି ସର୍ଚ୍ଚ କରିବେ କ'ଣ? 10 M। ଦେଖିପାରୁଥିବେ, 10 M search କରିଦେଲେ ଏଠି ମୋର କିଛି ବି ଶୋ କରୁନି। ତ ଯଦି ଆପଣଙ୍କର 10 MB ଉପରକୁ ଯଦି କୌଣସି ଆପଣଙ୍କ ପାଖକୁ ମେଲ୍ ଆସିଛି, ତାହେଲେ ଏଠି ଆପଣଙ୍କର ଶୋ କରିବ। ତ ସେଇ ମେଲ୍ ଗୁଡ଼ିକରୁ ଆପଣଙ୍କର ଯେଉଁ ମେଲ୍ ଗୁଡ଼ିକ ଆବଶ୍ୟକ ନାହିଁ, ସେଇ ମେଲ୍ ଗୁଡ଼ିକ ଆପଣ ଏଠୁ ସିଲେକ୍ଟ କରିକି ତାକୁ ଡିଲିଟ୍ କରିପାରିବେ। ଯେହେତୁ ମୋର କିଛି ଆସିନି, ତ ମୋର ସେଥିପାଇଁ ଏଠି କିଛି ଶୋ କରୁନାହିଁ। ତାପରେ କ'ଣ କରିବେ? ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଦେଖିପାରୁଥିବେ, ଉପରେ ଆମ ପ୍ରୋଫାଇଲ୍ ପିକ୍ଚର ଆଇକନ୍ ଶୋ କରୁଛି। ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଖୁଛି କ୍ଲିନ୍ ଅପ୍ ସ୍ପେସ୍। ସେ ଅପସନ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ତାପରେ ଟିକେ ସମୟ ଟାଇମ୍ ନେବ। ପୁଣି ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାକୁ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କରିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଉଛି ଗୁଗଲ ଡ୍ରାଇଭ୍। ସେ ଗୁଗଲ ଡ୍ରାଇଭ୍ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଗୁଗଲ ଡ୍ରାଇଭ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ପୁଣି ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖିପାରୁଥିବେ, ଏଠି ମୋର ତିନୋଟି ପୁରା ଲାର୍ଜ ସାଇଜ୍ର ଭିଡ଼ିଓ ଏଠି ମୋର ଅଲରେଡ଼ି ସେଭ୍ ହେଇକି ଅଛି। ତାକୁ କ'ଣ କରିବେ ନା ସବୁ ଯାକ ସିଲେକ୍ଟ କରିବା ପାଇଁ ଦେଖିପାରୁଥିବେ, ଉପରେ ରାଇଟ୍ର ଆଇକନ୍ ଶୋ କରୁଛି, ଠିକ୍ର ଆଇକନ୍ ଶୋ କରୁଛି। ତାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ସବୁ ଗୁଡ଼ିକ ସିଲେକ୍ଟ ହେଇଗଲା। ସବୁ ଗୁଡ଼ିକ ସିଲେକ୍ଟ ହେଇଯିବା ପରେ କ'ଣ କରିବା? ଦେଖିପାରୁଥିବେ, ଉପରେ ଗୋଟେ ଡିଲେଟ୍ ଅପସନ୍ ଅଛି। ସେ ଡିଲେଟ୍ ଅପସନ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ପୁଣି ଏମିତି ଗୋଟେ ମିନି ପେଜ୍ ଖୋଲିକି ଆସିବ। ମିନି ପେଜ୍ ଖୋଲିକି ଆସିବ, ତାପରେ ଦେଖିପାରୁଥିବେ, ଗୋଟେ ବକ୍ସ ଅଛି। ସେ ବକ୍ସ ଉପରେ ଆମେ ଟିକ୍ କରିଦେବା। ତାକୁ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ବକ୍ସଟା ଟିକ୍ ହେଇଗଲା। ଟିକ୍ ହେଇଯିବା ପରେ ତାପରେ ଦେଖନ୍ତୁ, ଏଠି ଅପସନ୍ ଦେଉଛି ପରମାନେଣ୍ଟଲି ଡିଲେଟ୍। ସେ ପରମାନେଣ୍ଟଲି ଡିଲେଟ୍ ଅପସନ୍ ଉପରେ ଆମେ କ୍ଲିକ୍ କରିଦେବା। ଦେଖିପାରୁଥିବେ, ଭିଡ଼ିଓ ଗୁଡ଼ିକ ମୋର ଅଲରେଡ଼ି ଡିଲେଟ୍ ହେଇଗଲା। 2.94 GB ଏଇଠୁ ମୋର କ୍ଲିନ୍ ହେଇଗଲା, ମାନେ 2.94 GB ଇମେଲରେ ମୋର ଷ୍ଟୋରେଜ୍ ଖାଲି ହେଇଗଲା। ତାପରେ କ'ଣ କରିବା? ତାପରେ ବ୍ୟାକ୍ ପଳେଇ ଆସିବା। ବ୍ୟାକ୍ କରିକି ପଛକୁ ପଳେଇ ଆସିଲେ ତାପରେ କ'ଣ କରିବା? ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଦେଖାଉଛି ଗୁଗଲ ଫଟୋଜ। ସେ ଗୁଗଲ ଫଟୋଜ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ କ'ଣ କରିବା? ଦେଖିପାରୁଥିବେ, ଉପରେ ଯେଉଁ ଅପସନ୍ ଗୁଡ଼ିକ ଦେଉଛି, ତାକୁ ଟିକେ ସ୍ଲାଇଡ୍ କରିଦେବା। ସ୍ଲାଇଡ୍ କରିବା ପରେ ଦେଖନ୍ତୁ, ଲାଷ୍ଟ ଅପସନ୍ ଦେଉଛି କ୍ଲଟର। ସେ କ୍ଲଟର ଅପସନ୍ ଉପରେ ଆମେ ପୁଣି କ୍ଲିକ୍ କରିବେ। କ୍ଲଟର ଅପସନ୍ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିବା ପରେ ତାପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ତାପରେ ଦେଖନ୍ତୁ, କେତେ ଗୋଟେ ଫଟୋ ଏଠି ଶୋ କରୁଛି। ତ ଆପଣଙ୍କର ଯେଉଁ ଫଟୋ ଗୁଡ଼ିକ ଆବଶ୍ୟକ ନାହିଁ, ଆପଣମାନେ ସେ ଫଟୋ ଗୁଡ଼ିକ ଏଠୁ ସିଲେକ୍ଟ କରିକି ତାକୁ ଏଠୁ ଡିଲିଟ୍ କରିନିଅନ୍ତୁ। ଦେଖିପାରୁଥିବେ, ମୁଁ ଛଅଟି ଫଟୋ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଉପରେ ଡିଲିଟ୍ ଅପସନ୍ ଅଛି। ଡିଲିଟ୍ ଅପସନ୍ ଉପରେ ପୁଣି କ୍ଲିକ୍ କରିଦେବି। ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବା ପରେ ପୁଣି ଏମିତି ଗୋଟେ ମିନି ପେଜ୍ ଆସିବ। ମିନି ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ବକ୍ସ ଦେଉଛି। ସେ ବକ୍ସ ଉପରେ ଆପଣ କ୍ଲିକ୍ କରିକି ବକ୍ସକୁ ଟିକ୍ କରିଦେବେ। ଟିକ୍ କରିଦେଲେ। ଟିକ୍ କରିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଖାଉଛି move to trash. Move to trash ମାନେ ଫଟୋ ଗୁଡ଼ିକ ପରମାନେଣ୍ଟଲି ଡିଲିଟ୍ ହେବ ନାହିଁ। ଏହା 60 ଦିନ ପରେ ଅଟୋମେଟିକ୍ ଆପଣଙ୍କ ଗୁଗଲ ଆକାଉଣ୍ଟରୁ ବା ଜିମେଲ୍ ଆଇଡି ଆକାଉଣ୍ଟରୁ ଅଟୋମେଟିକ୍ ଡିଲିଟ୍ ହେଇଯିବ। ଆପଣ କ'ଣ କରିବେ ନା ମୁଭ୍ ଟୁ ଟ୍ରାସ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ। କ୍ଲିକ୍ କରିବା ପରେ ଟିକେ ଟାଇମ୍ ନେବ। ଦେଖିପାରୁଥିବେ, ବର୍ତ୍ତମାନ ଏତିକି ଫଟୋ ମୋର କ୍ଲିନ୍ ହେଇଗଲା। କ୍ଲିନ୍ ହେଇଯିବା ପରେ ତାକୁ ବ୍ୟାକ୍ କରିକି ପୁରା ପଛକୁ ପଳେଇ ଆସିବେ। ଏବେ ଦେଖିପାରୁଥିବେ, ମୋର ଜିମେଲ୍ର ଷ୍ଟୋରେଜ୍ କେତେ ଖାଲି ହେଇଗଲା। ଆଗରୁ ଥିଲା ମୋର କେତେ? 4.27 GB storage full ହେଇକି ଥିଲା। ଏବେ ଫୁଲ୍ ହେଇକି ଅଛି କେତେ? 1.32 GB। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଜିମେଲ୍ର ଷ୍ଟୋରେଜ୍ ଖାଲି କରିପାରିବେ।